ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଭାଇମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, SSC paper part 4 ଭିଡ଼ିଓକୁ ଆଜି ଷ୍ଟାର୍ଟ କରିବାକୁ ଯିବା। ତ ଆଜିର ଭିଡ଼ିଓରେ ଗୋଟେ ନୂଆ ଟପିକ୍, ଗୋଟେ ନୂଆ କନସେପ୍ଟକୁ ବୁଝିବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ବୁଝିପାରିଲ ପିଲେ? ବହୁତ ହି ଇମ୍ପୋର୍ଟାଣ୍ଟ ହେଲା। ଆଜ୍ ୱେଲ୍ ଆଜ୍ ତୁମର +3 ପାଇଁ ତ ଇମ୍ପୋର୍ଟାଣ୍ଟ ଏଇ ପେପର ପାଇଁ, ତା ଆଗକୁ ତୁମେ ଯେତେବେଳେ ବ୍ୟାଙ୍କିଂ ରିଜନିଂ ଦେବ ତା ପାଇଁ ମଧ୍ୟ ବହୁତ ୟୁଜଫୁଲ୍ ରହିବ ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଡିଭିଜିବିଲିଟି ଟେଷ୍ଟ ହେଲା। ତ ଗୋଟେ ନମ୍ବରକୁ ଆମେ ଦେଖିକି ଜାଣିବା କି ସେଟା 2ରେ ଡିଭିଜିବୁଲ୍ ହେଉଛି, 3ରେ ହେଉଛି କି 4ରେ କେତେବେଳେ ହେବ, 5ରେ କେତେବେଳେ ହେବ, 6ରେ କେତେବେଳେ ହେବ। ତ ଆମେ ଦେଖିକି ଜାଣିବା, ତାର କିଛି କିଛି ପ୍ରୋସେସ୍ ଅଛି, ତ ତା ବିଷୟରେ ଡିଟେଲ୍ସରେ ବୁଝିବା ହେଲା। ତ ସେଥିପାଇଁ ଆକୁ କ'ଣ କହୁଛନ୍ତି? ଡିଭିଜିବିଲିଟି ଟେଷ୍ଟ, ବୁଝିପାରିଲ ପିଲେ? ଚାଲ, ଫାର୍ଷ୍ଟ ଦେଇଛି କ'ଣ? ଡିଭିଜିବିଲିଟି ବାଇ 2। ତ ଗୋଟେ ନମ୍ବର, କିଛି ବି ଗୋଟେ ନମ୍ବର ଦେଇଛି, ତ ଏଇଟା ଜାଣିବ କେମିତି ହେଲା? ଜାଣିବ କେମିତି ସେଇଟା 2ରେ ବିଭାଜ୍ୟ ବୋଲି, 2ରେ ତାକୁ କାଟି ହେବ ବୋଲି ହେଲା, କେମିତି ଜାଣିବ? ତ ତାର ଟ୍ରିକ୍ ଶୁଣ। ତମେ ତାକୁ ତ ହରଣ କରିକି ଜାଣିପାରିବ, କିନ୍ତୁ ମୁଁ ଚାହୁଁଛି ଡିଭାଇଡ୍ ନ କରିକି ମଧ୍ୟ ମୁଁ ଜାଣିବା ପାଇଁ କି ଏଇଟା 2ରେ ଡିଭିଜିବୁଲ୍ ଅଛି କି ନାହିଁ, କେମିତି ମୁଁ କ୍ୱିକଲି ଜାଣିଦେବି ହେଲା, ବିନା ଡିଭାଇଡ୍ କରିକି ମୁଁ କେମିତି ଜାଣିବି ସେଇଟା 2ରେ ଡିଭିଜିବୁଲ୍ ହେବ କି ନାହିଁ ହେଲା। ତ ଦେଖ କ'ଣ କହିଛି ହେଲା, a number is divisible by 2 if its unit digit ହେଲା, unit digit is 0, 2, 4, 6, 8 ହେଲା। ତ ଦେଖ ଏକ୍ସାମ୍ପଲ ମୁଁ ଏଇଠି ବୁଝେଇ ଦେଉଛି। ଗୋଟେ ନମ୍ବର ନେଉଛି 1278649, ଏଇଟା ଗୋଟେ ନମ୍ବର ଦେଇଛି, ଆଉ ଗୋଟେ ଦେଇଛି 129748, ଏମିତି ଦୁଇଟା ନମ୍ବର ଦେଇଛି ହେଲା। ଆଉ ଗୋଟେ ବଡ଼ କରିଦିଅ ତମର 6 କରିଦିଅ, ଏମିତି କରିଦେଲେ ହେଲା। ଏଇଟା ବଡ଼, ଦୁଇଟା ବଡ଼ ବଡ଼ ନମ୍ବର ଦେଇଛି। ତ ମୁଁ ଚାହୁଁଛି କ'ଣ, ହରଣ ନ କରିକି ଜାଣିବା ପାଇଁ କି ଏଇ ନମ୍ବରଟା 2ରେ ବିଭାଜ୍ୟ ନା ବିଭାଜ୍ୟ ନୁହେଁ, ଏଇ ନମ୍ବରଟା 2ରେ ବିଭାଜ୍ୟ କି ନୁହେଁ ହେଲା, କିମ୍ବା ୟାକୁ 2ରେ କାଟି ହେବ କି ନାହିଁ, କି ୟାକୁ 2ରେ ଆଉ ୟାକୁ 2ରେ କାଟି ହେବ କି ନାହିଁ ହେଲା। ତ ଦେଖ କେମିତି ଜାଣିବ, ସିମ୍ପଲ ଡାଇରେକ୍ଟ ଇଜି ଲଜିକ୍ ହେଉଛି, ଯଦି ଲାଷ୍ଟ ନମ୍ବରଟା 2ରେ କାଟି ହେଉଛି ତାହେଲେ ଟୋଟାଲ ନମ୍ବରଟା 2ରେ ବିଭାଜ୍ୟ ହେବ ହେଲା। ତ ଏର ଲାଷ୍ଟ ନମ୍ବରଟା କ'ଣ ଅଛି? 6, 6କୁ 2ରେ କାଟି ହେବ, ତାହେଲେ ଟୋଟାଲ ନମ୍ବରଟା 2ରେ କଟିଯିବ ହେଲା। କିନ୍ତୁ ୟାର ଲାଷ୍ଟ ନମ୍ବର କେତେ? 9 ଅଛି, ତ 9ଟା 2ରେ ବିଭାଜ୍ୟ ନୁହେଁ, ତ ଟୋଟାଲ ନମ୍ବରଟା 2ରେ ବିଭାଜ୍ୟ ହେବ ନାହିଁ। ସିମ୍ପଲ କଥା, ତମେ ଡାଇରେକ୍ଟ ଲାଷ୍ଟ ନମ୍ବରକୁ ଦେଖିଦେବ, ଯଦି ଲାଷ୍ଟ ନମ୍ବରଟା 2ରେ କଟି ଯାଉଛି ତାହେଲେ ତମେ ଜାଣିଯିବ ଟୋଟାଲ ନମ୍ବରଟା 2ରେ କଟିଯିବ, ଠିକ ଅଛି। ତ ସେ ଆସି କହିଛି a number is divisible by 2 ହେଲା, କେତେବେଳେ ଡିଭିଜିବୁଲ ହେବ? If its unit digit, unit digit ମତଲବ ଲାଷ୍ଟ ଡିଜିଟ୍କୁ ଆମେ କ'ଣ କହିଥାଉ? ୟୁନିଟ୍ ଡିଜିଟ୍ ବୋଲି କହିଥାଉ ହେଲା, ଏକକ ଘର ସଂଖ୍ୟା ଯୋଉଟାକୁ ୟୁନିଟ୍ କହୁଛୁ ହେଲା। ୟୁନିଟ୍ ଡିଜିଟ୍ କାହାକୁ କହୁଛୁ ପିଲେ? ଏକକ ଘର ସଂଖ୍ୟା ହେଲା। ଯଦି ଲାଷ୍ଟରେ କ'ଣ ଅଛି? 0 2 4 6 8 ଅଛି ହେଲା, ତାହେଲେ ତମେ କହିପାରିବ ନମ୍ବରଟା 2ରେ ଡିଭିଜିବୁଲ୍ ଅଛି। ଯଦି ଏକ୍ସାମ୍ପଲ ନେଇଛି 64892, ତ ଲାଷ୍ଟରେ କ'ଣ ଅଛି? 2 ଅଛି, ତ 2ଟା 2ରେ ଡିଭିଜିବୁଲ୍, ତାହେଲେ it is divisible by 2 ହେଲା। ହ୍ୱାଇଲ୍ ଯେମିତି ଏଇଟା ଗୋଟେ ନମ୍ବର 64895, ଲାଷ୍ଟ ଡିଜିଟ୍ କ'ଣ? 5, 5 ତ 2ରେ କଟୁନି, it is not divisible by 2, ବୁଝିପାରିଲ ପିଲେ? ତ 2ରେ ଡିଭିଜିବୁଲ୍ ଜାଣିବାର ସିମ୍ପଲ ଲଜିକ୍ କ'ଣ? ଲାଷ୍ଟ ଡିଜିଟ୍କୁ ଦେଖିଦେବ, ଯଦି ଲାଷ୍ଟ ନମ୍ବରଟା 2ରେ ଡିଭିଜିବୁଲ୍ ହେଉଛି କିମ୍ବା 2ରେ କଟି ଯାଉଛି ତାହେଲେ ଟୋଟାଲ ନମ୍ବରଟା ମଧ୍ୟ 2ରେ କଟିଯିବ, ବୁଝିପାରିଲ ପିଲେ? ଯଦି ଲାଷ୍ଟ ନମ୍ବରଟା 2ରେ କଟି ଯାଉଛି ତାହେଲେ ଟୋଟାଲ ନମ୍ବର ଯେତେ ବଡ଼ ନମ୍ବର ହେଇଥାଉ ହେଲା, ସେ ନମ୍ବରଟା 2ରେ କଟିଯିବ। ଯଦି ଲାଷ୍ଟ ନମ୍ବରଟା 2ରେ କଟୁନାହିଁ ତାହେଲେ ଟୋଟାଲ ନମ୍ବରଟା 2ରେ କଟିବ ନାହିଁ, ବୁଝିପାରିଲ? ଚାଲ, ତ 2ରେ ଡିଭିଜିବୁଲ୍ ବୁଝିଗଲ। ନେକ୍ସଟ ଆସ ଡିଭିଜିବିଲିଟି ବାଇ 3। କ'ଣ କହିଛି ବୋଲେ ଡିଭିଜିବିଲିଟି ବାଇ 3, ତ ସେଟା କେମିତି ଚେକ୍ କରିବ ଶୁଣ, ବତେଇ ଦେଉଛି ଦେଖ ହେଲା। 3ରେ ଜାଣିବାର ଲଜିକ୍ କ'ଣ ଦେଖ ପିଲେ ହେଲା। ତ 2ରେ ବୁଝିଗଲ ହେଲା, 2ରେ ଆରାମସେ ବୁଝିଗଲ, ଡିଭିଜିବୁଲ୍ ବାଇ 2 ଆରାମସେ କ୍ଲିୟର ହେଇଗଲା ତମର ହେଲା। ଚାଲ ଏବେ ଶୁଣ, ଏବେ 3ରେ କେମିତି ଡିଭିଜିବିଲିଟି ଜାଣିବ ହେଲା। ତ ଗୋଟେ ନମ୍ବର ଦେଉଛି ତୁମକୁ, ଭାବିନି ଗୋଟେ ନମ୍ବରଟା ଭାବିନି 1347, ଏଇଟା ଗୋଟେ ନମ୍ବର ଦେଇଛି, କ'ଣ ଦେଇଛି? 1। ତ ଏଇ ନମ୍ବରଟା 3ରେ କଟିବ କି ନାହିଁ ଜାଣିବ କେମିତି ହେଲା? ତ କ'ଣ କରିବ? 1 ସବୁ ନମ୍ବରକୁ ଆଡ଼୍ କରିଦିଅ, 1 + 3 + 4 + 7 ହେଲା। ତ କେତେ ହେଉଛି ହେଲା ଦେଖ ବୋଲେ 7 3 10, ଏ 4 14, 1 15, ତ ଟୋଟାଲ କେତେ ହେଉଛି? 15। ସବୁ ନମ୍ବରକୁ ମିଶାଇଲେ କେତେ ହେଉଛି? 15। 15 3ରେ ଡିଭିଜିବୁଲ୍, 15ଟା କ'ଣ 3ରେ ଡିଭିଜିବୁଲ୍, ତାହେଲେ ଏ ଟୋଟାଲ ନମ୍ବରଟା ମଧ୍ୟ 3ରେ ଡିଭିଜିବୁଲ୍, ବୁଝିପାରିଲ? ତାହେଲେ କ'ଣ କରିବ? ସେ ନମ୍ବର ଗୁଡ଼ା ଯୋଉ ଯୋଉ ନମ୍ବର ଅଛି ତାକୁ ମିଶାଇ ଦେବ, ତାକୁ ଯଦି ମିଶାଇଲା ପରେ ଯୋଉ ନମ୍ବରଟା ଆସୁଛି ସିଏ ଯଦି 3ରେ କଟିଯାଉଛି ତାହେଲେ ଟୋଟାଲ ନମ୍ବରଟା 3ରେ ଡିଭିଜିବୁଲ୍ ହେଇଯିବ ହେଲା। କ'ଣ କହିଛି? A number is divisible by 3 only when, ଦେଖ ତମର ଡେଫିନେସନ ଏତେ କିଛି ଇମ୍ପୋର୍ଟାଣ୍ଟ ନୁହେଁ, ତମେ ବୁଝ କନସେପ୍ଟକୁ ଧର, କହୁଛି କ'ଣ ହେଲା। ତ a number is divisible by 3 only when sum of its digit is divisible by 3 ହେଲା। ତ ସେଇ ଯେଉଁ ନମ୍ବର ଗୁଡ଼ାକୁ ମିଶାଇଲେ ଯଦି 3ରେ ଡିଭିଜିବୁଲ୍ ହେଇଯାଉଛି ତାହେଲେ ସେ ନମ୍ବରଟା 3ରେ ଡିଭିଜିବୁଲ୍ ହେବ, ଯଦି ହଉନି ତାହେଲେ ହେବ ନାହିଁ। ମତଲବ ଏଇ ନମ୍ବରଟା ବୁଝିଗଲ, 13747ରେ ବୁଝିଗଲ, ସବୁ ନମ୍ବରକୁ ମିଶାଇ ଦେଲି ହେଲା, ମିଶାଇଲେ କେତେ ହେଉଛି? 15। 15 3ରେ କଟିଯାଉଛି, ତାହେଲେ ଟୋଟାଲ ନମ୍ବରଟା 3ରେ କଟିଯିବ। 3ରେ କ'ଣ ହେଇଯିବ ପିଲେ? କଟିଯିବ, ବୁଝିପାରିଲ? ଚାଲ ଆଉ ଗୋଟେ ଏକ୍ସାମ୍ପଲ ହେଇଯାଉ, ଯଦି ଭାବିନି ଆଉ ଗୋଟେ ଏକ୍ସାମ୍ପଲ ନେଇଯାଉଛି ହେଲା।
1275 ହେଲା, 1275 ହେଲା, 751। ଚାଲ, ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଇଛି। ତ ଦେଖିବା ଏଇଟା 3ରେ ଡିଭିଜିବୁଲ୍ କି ନୁହେଁ। ତ ମିଶେଇ ଦିଅ ହେଲା, ସବୁ ନମ୍ବର ଗୁଡ଼ାକୁ ମିଶେଇ ଦିଅ। 1 + 2 + 7 + 5 + 1। ତ 2 1 3, 7 3 10, 10 5 15, 1 16। ତ ମିଶେଇଲେ କେତେ ହେଉଛି? 16। ଆଉ 16ରେ 3ରେ ଡିଭିଜିବୁଲ୍ ନୁହେଁ, 16 3ରେ ଡିଭିଜିବୁଲ୍ ନୁହେଁ, ତାହେଲେ ଏଇ ନମ୍ବରଟା 3ରେ ଡିଭିଜିବୁଲ୍ ନୁହେଁ। ବୁଝିପାରିଲ ପିଲେ? ନମ୍ବରଟା 3ରେ ଡିଭିଜିବୁଲ୍ ନୁହେଁ, ସିମ୍ପଲ୍ କଥା। ଯଦି ନମ୍ବର ଗୁଡ଼ାକୁ ଗୋଟେ ଗୋଟେ ଏଇ ନମ୍ବର ଗୁଡ଼ାକୁ ମିଶେଉଛ, 1 + 2 + 7 + 5 + 1, 1 + 2 + 7 + 5 + 1, ସବୁକୁ ମିଶେଇଲେ କେତେ ଆସିଲା? 16। ଯଦି ସେଇ ନମ୍ବରଟା 3ରେ ଡିଭିଜିବୁଲ୍ ନୁହେଁ, 16 3ରେ ଡିଭିଜିବୁଲ୍ ନୁହେଁ, ତାହେଲେ ସେ ଟୋଟାଲ ନମ୍ବରଟା ହିଁ 3ରେ ଡିଭିଜିବୁଲ୍ ହେବନି। ବୁଝିପାରିଲ? ତ ସେ କହିଛି ହେଲା, କନସିଡର ଏ ନମ୍ବର, ଏଇଟା ଗୋଟେ ନମ୍ବର ଦିଆହେଇଛି ହେଲା, କେତେ ଦେଇଛି? 5 ପ୍ଲସ୍ କେତେ? 8 7 4 2 1, ସବୁକୁ ମିଶାଇ ଦିଅ। 5 + 8 + 7 + 4 + 2 + 1 ହେଲା। ତ କେତେ ହେଉଛି ଦେଖ, ମିଶାଇ ଦିଅ ହେଲା, ଇଏ 3 ଇଏ 7, ତ 10 ହେଲା, 10 4 14 ହେଲା, 14 14 ପ୍ଲସ୍ କେତେ ହେଉଛି? 14 ଇଏ 8 କେତେ ରହିଲା? 14 ପ୍ଲସ୍ 8 ହେଲା, 14 ପ୍ଲସ୍ 8 ହେଲା, 14 ପ୍ଲସ୍ 8 କେତେ? 8 4 12, 1 2, ହାତ ରହିଲା 1 ହେଲା, 1 2 22, ଇଏ 5 27, 5, ତ କେତେ ହେଲା ପିଲେ? 27। ତ 27ଟା 3ରେ ଡିଭିଜିବୁଲ୍, ତାହେଲେ ଏଇ ପୁରା ନମ୍ବରଟା 3ରେ ଡିଭିଜିବୁଲ୍ ହେଲା। ବୁଝିପାରିଲ ପିଲେ? ନମ୍ବର ଗୁଡ଼ାକୁ ମିଶାଇ ଦେବ, ଯଦି ନମ୍ବରଟା 3ରେ କଟି ଯାଉଛି ତାହେଲେ ସେ ନମ୍ବରଟା 3ରେ ଡିଭିଜିବୁଲ୍ ହେଇଯିବ, ଯଦି ହଉନି ତାହେଲେ ଡିଭିଜିବୁଲ୍ ନୁହେଁ ହେଲା। ତ sum is 27 which is divisible by 3, so it is divisible by 3 ହେଲା। ଆଉ ଗୋଟେ ନମ୍ବର, କନସିଡର ଏ ନମ୍ବର, ଗୋଟେ ନମ୍ବର ନେଇଛି 689453 ହେଲା। ତ 6 ପ୍ଲସ୍ ତ ସବୁ ଗୁଡ଼ାକୁ ମିଶାଇ ଦିଅ ହେଲା, ତ ସବୁ ଗୁଡ଼ାକୁ ମିଶାଇ ଦିଅ, କ'ଣ ନମ୍ବର ନେଇଛି ବୋଲେ 689453 ସବୁ ଗୁଡ଼ାକୁ ହେଲା। ତ 6 ପ୍ଲସ୍ ହେଲା, 6 + 8 + 9 + 4 + 5 + 3, ତ ସବୁ ଗୁଡ଼ାକୁ ମିଶାଇଲେ କେତେ ହେଉଛି? 35। ତ 35 3ରେ ଡିଭିଜିବୁଲ୍ ନୁହେଁ, 35 3ରେ ଡିଭିଜିବୁଲ୍ ନୁହେଁ, ତାହେଲେ ଏଇ ନମ୍ବରଟା ବି 3ରେ ଡିଭିଜିବୁଲ୍ ନୁହେଁ। ସିମ୍ପଲ୍ କଥା ହେଲା। ତ which is not divisible by 3, so this number is not divisible by 3। ବୁଝିପାରିଲ? ତ 3ର ବୁଝିଗଲ ପିଲେ ହେଲା। ତ 2ର କ'ଣ ଆମେ କ'ଣ ବୁଝିଲୁ? 2 ଆଉ 3ର ଶିଖିଲୁ। ତ 2ର ଡିଭିଜିବୁଲ୍ କେତେବେଳେ କୁହାଯାଏ? ଯଦି ଲାଷ୍ଟ ଡିଜିଟ୍ଟା ହେଲା, ଯେତେ ବଡ଼ ନମ୍ବର ହଉ, ଯଦି ଲାଷ୍ଟ ଡିଜିଟ୍ଟାରେ 0 2 4 8 କ'ଣ ଅଛି, 0 2 6 4 8 ମାନେ ଅଛନ୍ତି ହେଲା, ତାହେଲେ ସେ ନମ୍ବରଟା 2ରେ ଡିଭିଜିବୁଲ୍। 3ରେ ଡିଭିଜିବୁଲ୍ କେମିତି ଜାଣିବା? ଯଦି ଯେଉଁ ନମ୍ବରଟା ଦେଇଛି, ଏଇଟା ଗୋଟେ ନମ୍ବର ଦେଇଛି କେତେ? 689475453, ଏଇ ପୁରା ନମ୍ବରକୁ ଗୋଟେ ଗୋଟେ କରିକି ଖୋଲିକି ମିଶାଇ ଦିଅ। ଯଦି ଟୋଟାଲ ନମ୍ବରଟା 3ରେ ଡିଭିଜିବୁଲ୍ ହେଉଛି ତାହେଲେ ତୁମେ ଜାଣିଯିବ ସେ ନମ୍ବରଟା 3ରେ ଡିଭିଜିବୁଲ୍ ହେବ। ବୁଝିପାରିଲ? ଯଦି ମିଶାଇଲା ପରେ ଯେଉଁ ନମ୍ବର ଆସୁଛି 35, 35 3ରେ ଡିଭିଜିବୁଲ୍ ନୁହେଁ, ତାହେଲେ ଏ ଟୋଟାଲ ନମ୍ବରଟା ହିଁ 3ରେ ଡିଭିଜିବୁଲ୍ ହେବନି। ବୁଝିପାରିଲ? ବହୁତ ହି ସିମ୍ପଲ ଇଜି କନସେପ୍ଟ ଅଛି ହେଲା। ଚାଲ, 3ର କନସେପ୍ଟ ବୁଝିଗଲା, 3 କନସେପ୍ଟ ଖତମ। ଚାଲ ଏବେ 4କୁ ଯିବା। କ'ଣ ପିଲେ ତମର 4କୁ ଦେଖିବା ହେଲା। ତ ଦେଖ ପିଲେ, ଏମିତି ଡିଟେଲ୍ସ କନସେପ୍ଟ ସବୁ ତ ମୁଁ ଦେବି ତମକୁ। ଆଉ କିଛି ବ୍ୟାଙ୍କିଂ ରିଜନିଂ ପାଇଁ ଯେତେବେଳେ ତମ ପ୍ରିପାରେସନ୍ ହେବ, ତମର କନସେପ୍ଟ ପୁରା କ'ଣ ହେଇଯାଇଥିବ, କ୍ଲିୟର ହେଇସାରିଥିବ ହେଲା। ଚାଲ ଏବେ ଡିଭିଜିବଲ୍ ବାଇ 4 ଦେଖିବା ହେଲା। A number is divisible by 4 if its sum of its last two digit is divisible by 4 ହେଲା। କ'ଣ କହିଲା ଶୁଣ ହେଲା। ଯଦି ଗୋଟେ ନମ୍ବର ଦେଇଛି 5 2 4 9 3 7 6 ଏତିକି ଦେଇଛି ହେଲା। ତ କ'ଣ କହିଲା ଶୁଣ ହେଲା। କ'ଣ କହିଲା? ୟାକୁ ଆମେ 4ରେ ଡିଭିଜିବଲ୍ କରୁଛୁ ହେଲା। କୋଉଥିରେ କାଟିବାକୁ ଚାହୁଁଛୁ? 4ରେ କାଟିବାକୁ ଚାହୁଁଛୁ। ତ ଏଇଟା 4ରେ ଡିଭିଜିବଲ୍ କାହିଁ କେମିତି ଦେଖିବା ହେଲା ଶୁଣ। ଲାଷ୍ଟ ଦୁଇଟା ଡିଜିଟ୍ ଦେଖିଦିଅ। ୟାର କ'ଣ ଲାଷ୍ଟ ଦୁଇଟା ଡିଜିଟ୍ ହେଲା। କ'ଣ କହୁଛି ପିଲେ? Digit if the sum of its କ'ଣ କହୁଛି its last two digit is divisible by 4 ହେଲା। ତ ଶୁଣ ହେଲା, ଲାଷ୍ଟ ଦୁଇଟା ଡିଜିଟ୍ କ'ଣ ଅଛି? 7 ଅଛି, 6 ଅଛି। ଲାଷ୍ଟ ଦୁଇଟା ଡିଜିଟ୍ କ'ଣ? 7 ଆଉ 6 ହେଲା। ତାକୁ ତମେ 4ରେ ଡିଭିଜିବଲ୍ କର ହେଲା। 7 ପ୍ଲସ୍ 6 ହେଲା, 7 ପ୍ଲସ୍ 6, 6 12 1 13 ହେଲା। ତ କ'ଣ କହିଛି ପିଲେ? 13 ହେଲା। ତ ଦେଖ, ସରି, 74କୁ ତମେ 4ରେ, 7 ଲାଷ୍ଟ ଡିଜିଟ୍ କ'ଣ ଅଛି? 74, ତାକୁ 4ରେ କାଟ ହେଲା। ତ 4 କେ 4 କେ 4 ହେଲା, 4 କେ 4, ତ କ'ଣ ହେଉଛି ବୋଲେ 3 6 4 ନୂଆ 36 ହେଲା, କଟିଗଲା। ତ ଲାଷ୍ଟ ଦୁଇଟା ଡିଜିଟ୍, ଯଦି ଲାଷ୍ଟ ଦୁଇଟା ଡିଜିଟ୍ 4ରେ କଟିଗଲା ତାହେଲେ ପୁରା ଡିଜିଟ୍ଟା 4ରେ କଟିଯିବ। କ'ଣ ପାଇଁ? ଯଦି ଲାଷ୍ଟ ଦୁଇଟା ଡିଜିଟ୍ 4ରେ କଟିଗଲା ତାହେଲେ ପୁରା ଡିଜିଟ୍ଟା 4ରେ କଟିଯିବ ହେଲା। ଯେମିତି ଏଇଟା ଗୋଟେ ନମ୍ବର ଦେଇଛି, କ'ଣ କହିଛି? 638214 ହେଲା। ତ ଲାଷ୍ଟ ଦୁଇଟା ଡିଜିଟ୍ ଦେଖ, 14, 14 ତ ପିଲେ 4ରେ ଡିଭିଜିବଲ୍ ନୁହେଁ, କାହିଁକି? 4 3 12, ରହିଗଲା 2, ତ 4ରେ ଡିଭିଜିବଲ୍ ନୁହେଁ 14, ତାହେଲେ ପୁରା ନମ୍ବରଟା 4ରେ ଡିଭିଜିବଲ୍ ନୁହେଁ। ବୁଝିପାରିଲ? କେବଳ ଲାଷ୍ଟ ଦୁଇଟା ଡିଜିଟ୍କୁ ଦେଖିଦେବ। ଯଦି ଲାଷ୍ଟ ଦୁଇଟା ଡିଜିଟ୍ 4ରେ ଡିଭିଜିବଲ୍ ହେଉଛି ତାହେଲେ ଟୋଟାଲ ଡିଜିଟ୍ଟା 4ରେ ଡିଭିଜିବଲ୍ ହେଇଯିବ ହେଲା। ତ ବୁଝିଗଲ? ଇଏ ହେଲା ତୁମର ଡିଭିଜିବିଲିଟି ବାଇ 4। କ'ଣ ଡିଭିଜିବିଲିଟି ବାଇ 4? କ୍ଲିୟର ହେଇଗଲା ପିଲେ? Concept clear?
ଆମେ 2ର ବୁଝିଗଲୁ, 3ର ବୁଝିଗଲୁ, 4ର ବୁଝିଗଲୁ। 2ର କ'ଣ? ଯଦି ଲାଷ୍ଟ ଡିଜିଟ୍ ହେଲା ରେ 0, 2, 4, 6, 8 ଥିବ, ତାହେଲେ ଜାଣିଯିବା ନମ୍ବରଟା 4ରେ, ସରି, ତୁମର 2ରେ ଡିଭିଜିବୁଲ୍। 3ରେ ଡିଭିଜିବୁଲ୍ କେମିତି ଜାଣିବା? ଯଦି ସବୁ ନମ୍ବର ଗୁଡ଼ାକୁ ଖୋଲିକି ମିଶାଇ ଦେବ, ଯଦି ମିଶାଇଲା ପରେ ଯେଉଁ ନମ୍ବର ଆସୁଛି ସିଏ 3ରେ ଡିଭିଜିବୁଲ୍, ତାହେଲେ ସେ ନମ୍ବରଟା କ'ଣ ତୁମର 3ରେ ଡିଭିଜିବୁଲ୍। ଆଉ 4ରେ ଡିଭିଜିବୁଲ୍ କେମିତି ଦେଖିବା? ଲାଷ୍ଟ ଦୁଇଟା ଡିଜିଟ୍କୁ ଦେଖ। ଲାଷ୍ଟ ଦୁଇଟା ଡିଜିଟ୍ ଯଦି ତୁମର 4ରେ ଡିଭିଜିବୁଲ୍ ହେଉଛି, ତାହେଲେ ସେ ଟୋଟାଲ ନମ୍ବରଟା 4ରେ ଡିଭିଜିବୁଲ୍ ହେଇଯିବ। ବୁଝିପାରିଲ? ଚାଲ, ନେକ୍ସଟ ଦେଖ, ଡିଭିଜିବିଲିଟି ବାଇ 5। ତ 5ରେ ଡିଭିଜିବୁଲ୍ ଜାଣିବା ସବୁଠୁ ସିମ୍ପଲ୍ ଇଜି, ସବୁଠୁ ସିମ୍ପଲ୍ ଡିଜିଟ୍ ହେଲା ଯଦି ଲାଷ୍ଟ ନମ୍ବରଟା ତୁମର 5 କିମ୍ବା 0 ଥିବ। ଯଦି ଲାଷ୍ଟ ନମ୍ବରଟା ତୁମର 5 କିମ୍ବା 0 ଥିବ, ତାହେଲେ ତୁମେ ଜାଣିଯିବ number is divisible by 5 ହେଲା। କ'ଣ କହିଛି? A number is divisible by 5 its unit digit, ମତଲବ ଲାଷ୍ଟ ଡିଜିଟ୍ଟା ଆଇଦର 5 ଥିବ ନହେଲେ 0 ଥିବ। ଯଦି 5 ଥିବ କିମ୍ବା 0 ଥିବ, ତାହେଲେ ସେ ନମ୍ବରଟା 5ରେ ଡିଭିଜିବୁଲ୍ ହେଇଯିବ, ନହେଲେ ହେଇପାରିବ ନାହିଁ। ଯେମିତି ଗୋଟେ ନମ୍ବର ଦେଇଛି କ'ଣ? 328695। ଲାଷ୍ଟରେ କ'ଣ ଅଛି? 5। ତାହେଲେ ଇଏ 5ରେ ଡିଭିଜିବୁଲ୍ ହେବ। ଯଦି ନମ୍ବର ଦେଇଛି କେତେ? 947310, ଲାଷ୍ଟରେ କ'ଣ ଅଛି? 0 ଅଛି, ତ ଇଏ ବି 5ରେ ଡିଭିଜିବୁଲ୍ ହେଇଯିବ। ତ ଲାଷ୍ଟ ଡିଜିଟ୍କୁ ଦେଖିବ, ଲାଷ୍ଟରେ ଯେଉଁ ସଂଖ୍ୟା ଅଛି ସିଏ ଆଇଦର 5 ଥିବ ନହେଲେ 0 ଥିବ, ନହେଲେ ସେ ହେଇପାରିବ ନାହିଁ। ଯଦି 5 ଅଛି କିମ୍ବା 0 ଅଛି, ତାହେଲେ ସେ 5ରେ ଡିଭିଜିବୁଲ୍ ହେଇଯିବ। ଯଦି ନମ୍ବର ଦେଇଛି ଏଇସବୁ ନମ୍ବର, ଲାଷ୍ଟରେ କ'ଣ ଅଛି? 2 ଅଛି, ଲାଷ୍ଟରେ 4 ଅଛି, 6 ଅଛି, 8 ଅଛି, ତ ଏମାନେ କେହି ବି 5ରେ ଡିଭିଜିବୁଲ୍ ହେବେ ନାହିଁ, ଡିଭିଜିବୁଲ୍ ହେବେ ନାହିଁ। ବୁଝିପାରିଲ ପିଲେ? କ୍ଲିଅର? କିଛି ଅସୁବିଧା ନାହିଁ ହେଲା। ତ ଇଏ ରହିଲା ତୁମର ଡିଭିଜିବିଲିଟି ବାଇ 5। କ'ଣ ପିଲେ ତୁମର ଡିଭିଜିବିଲିଟି ବାଇ 5 ହେଲା। ଚାଲ, ବୁଝିଗଲ? ଡିଭିଜିବିଲିଟି ବାଇ 5 ବି ହେଇଗଲା ତୁମର ଆରାମସେ। ନେକ୍ସଟ ଦେଖିବା ହେଲା, ଡିଭିଜିବିଲିଟି ବାଇ 6 ଦେଖିବା। କ'ଣ କହିଛି ପିଲେ? ଡିଭିଜିବିଲିଟି ବାଇ 6 ଦେଖିବା ହେଲା। ଡିଭିଜିବିଲିଟି ବାଇ 6 ହେଲା। ତ a number is divisible by 6 if it is divisible by both 2 ଆଉ 3। ଯଦି ଗୋଟେ ନମ୍ବରଟା 2ରେ ବି ଡିଭିଜିବୁଲ୍ ହେଉଥିବ ଆଉ 3ରେ ବି ଡିଭିଜିବୁଲ୍ ହେଉଥିବ, ତାହେଲେ ସେ ପକ୍କା 6ରେ ମଧ୍ୟ ଡିଭିଜିବୁଲ୍ ହେଉଥିବ। ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖ ହେଲା, 974562 ହେଲା। ତ ଆମେ ଚେକ୍ କରିଦେବା ଏଇଟା 2ରେ ଡିଭିଜିବୁଲ୍ ହେଉଛି ଆଉ 3, 2 ଆଉ 3 ଆମେ ଚେକ୍ କରିବା। ତ ଲାଷ୍ଟ ନମ୍ବର କ'ଣ ଅଛି ପିଲେ? 2 ଅଛି। ଲାଷ୍ଟ ନମ୍ବର ଆମେ 2ରେ ଡିଭିଜିବୁଲ୍ କେମିତି ଜାଣୁ? ଲାଷ୍ଟରେ 0, 2, 4, 6, 8 ଥିବା ଦରକାର। ତ ଏ ନମ୍ବରଟା 2ରେ ଡିଭିଜିବୁଲ୍ ପକ୍କା କନଫର୍ମ ହେଇଗଲା। 3ରେ ଚେକ୍ କରିବା ହେଲା। 3ରେ କେମିତି ଚେକ୍ କରିବା? ସବୁ ନମ୍ବରକୁ ମିଶାଇ ଦିଅ, ସବୁ ନମ୍ବରକୁ ମିଶାଇ ଦିଅ ହେଲା। ତ କେତେ ହେଉଛି? 9 7 କେତେ ହେଲା ପିଲେ? 16 ହେଲା। 9 7 କେତେ? 16। 5 ପ୍ଲସ୍ 4 9, 6 ପ୍ଲସ୍ 2 କେତେ ହେଲା? 8 ହେଲା। ତ 16, ଇଏ 9 8 17, 16 16 32, 1 33। କେତେ ହେଲା? 33 ହେଲା। ତ ମିଶାଇଲେ କେତେ ହେଉଛି? ଟୋଟାଲ ନମ୍ବରକୁ ମିଶାଇଲେ କେତେ ହେଉଛି? 33 ହେଉଛି। ଆଉ 33 3ରେ ଡିଭିଜିବୁଲ୍ କାହିଁ? କାଟିଲେ 11 ହେଉଛି ନା। ତ 33 3ରେ ଡିଭିଜିବୁଲ୍। ତାହେଲେ ଏଇ ନମ୍ବରଟା 2ରେ ମଧ୍ୟ ଡିଭିଜିବୁଲ୍, 3ରେ ମଧ୍ୟ ଡିଭିଜିବୁଲ୍। ଯଦି ଗୋଟେ ନମ୍ବରଟା 2ରେ ଆଉ 3ରେ ଦୁଇଟା ଜାଗାରେ ଡିଭିଜିବୁଲ୍, ତାହେଲେ ସେ 6ରେ ମଧ୍ୟ ଡିଭିଜିବୁଲ୍ ହେବ ହେଲା। A number is divisible by 6 if it is both divisible by 2 and 6। ବୁଝିପାରିଲ? ଦି ଜଣଙ୍କର ହେବା କଥା, 2ରେ ବି ହେବା କଥା, 3ରେ ବି ହେବା କଥା। ଯଦି 2ରେ ହେଉଛି 3ରେ ହେଉନି, କିମ୍ବା 3ରେ ହେଉଛି 2ରେ ହେଉନି, ତାହେଲେ ଡିଭିଜିବୁଲ୍ 6ରେ ଡିଭିଜିବୁଲ୍ ହେବ ନାହିଁ ହେଲା। ଏଠି ଦେଖ ହେଲା। ଚାଲ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା ହେଲା। ନେକ୍ସଟ କ'ଣ ଦେଇଛି ନମ୍ବରଟା? 975416 ହେଲା। 94 975416, ଠିକ୍ ଅଛି ହେଲା। ଦେଖ, ଫାର୍ଷ୍ଟ ଚେକ୍ କରିବା 2ରେ। ତ ଲାଷ୍ଟରେ କ'ଣ ଅଛି? 6 ଅଛି। ତ 2ରେ ଏଇଟା ଡିଭିଜିବୁଲ୍ ହେବ। 2ରେ ତ ଡିଭିଜିବୁଲ୍ ହେଇଗଲା, 2ରେ ତ ଡିଭିଜିବୁଲ୍ ହେଇଗଲା। 3ରେ ଦେଖିବା ହେଲା। ମିଶା ହେଲାକୁ 9 plus 7 plus 5 plus 4 plus 1 plus 6 ହେଲା। ତ 9 7 କେତେ ହେଇଗଲା ତୁମର? 16। 5 4 9, 6 1 7 ହେଲା। 16, 9 7 କେତେ ପିଲେ? 16। ତ 16 16 କେତେ ହେଇଗଲା? 32। ତ 32 3ରେ ଡିଭିଜିବୁଲ୍ ନୁହେଁ, 32 3ରେ ଡିଭିଜିବୁଲ୍ ନୁହେଁ, ତାହେଲେ ଏଇ ନମ୍ବରଟା 6ରେ ଡିଭିଜିବୁଲ୍ ନୁହେଁ। ତାହେଲେ ଗୋଟେ ନମ୍ବରଟା 2ରେ ବି ହେଉଥିବ ଆଉ 3ରେ ବି ହେଉଥିବ ଯଦି ଡିଭିଜିବୁଲ୍, ତାହେଲେ ସେ 6ରେ ଡିଭିଜିବୁଲ୍ ହେବ ହେଲା। ତ ଏଇ number is not divisible by 6 since କ'ଣ କହିଛି ଏଇଟା? କ'ଣ କହିଛି ପିଲେ ତୁମର? 3ରେ ଡିଭିଜିବୁଲ୍ ନୁହେଁ। କାହିଁ? 2ରେ ତ ଡିଭିଜିବୁଲ୍ ହେଇଯାଉଛି, 2ରେ ଡିଭିଜିବୁଲ୍ ହେଉଛି କିନ୍ତୁ 3ରେ ଡିଭିଜିବୁଲ୍ ହେଉନାହିଁ, ତାହେଲେ ସେ ନମ୍ବରଟା 6ରେ ଡିଭିଜିବୁଲ୍ ହେବ ନାହିଁ ହେଲା। ତ I Hope student, ତମ ପାର୍ଟ 4 ଭିଡ଼ିଓରୁ ଆରାମସେ ବୁଝିପାରିଥିବ। ତ ଏଇଠୁ ଆମେ ଚେକ୍ କଲୁ କ'ଣ? ଡିଭିଜିବିଲିଟି ଚେକ୍ କଲୁ କି 2ରେ କେତେବେଳେ ଡିଭିଜିବୁଲ୍ ହୁଏ, 3ରେ କେତେବେଳେ ଡିଭିଜିବୁଲ୍ ହୁଏ, 4ରେ କେତେବେଳେ ଡିଭିଜିବୁଲ୍ ହୁଏ, 5ରେ କେତେବେଳେ ଡିଭିଜିବୁଲ୍ ହୁଏ, 6ରେ କେତେବେଳେ ଡିଭିଜିବୁଲ୍ ହୁଏ, ହେଲା। ତ ବୁଝିଗଲ। ନେକ୍ସଟ ପାର୍ଟରେ ଆମେ ନେକ୍ସଟ ନମ୍ବର ଅଛି କି 8ରେ କେତେବେଳେ ଡିଭିଜିବୁଲ୍ ହେବ, ତାପରେ 8ରେ କେତେବେଳେ ହେବ, 10ରେ କେତେବେଳେ ହେବ, 11ରେ କେତେବେଳେ ହେବ, ତ ଏଇସବୁ ଡିଟେଲ୍ସରେ ଆମେ ବୁଝିବା, ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଯଦି ସବୁ ଫୁଲ୍ କୋର୍ସ ଭିଡ଼ିଓ ଦେଖିବାକୁ ଚାହୁଁଛ, ଫଟାଫଟ ଗ୍ରୁପ୍ରେ ଜଏନ୍ ହେଇଯାଅ, ହେଲା। ତ ଏଇ ନମ୍ବରରେ କଣ୍ଟାକ୍ଟ କରିବ 9040607886, ହେଲା। ତ ଓନ୍ଲି କେତେ ପିଲେ? 300 ରୁପିଜ୍ ନିଆହେଉଛି। ଓନ୍ଲି କେତେ ପିଲେ? 300 ରୁପିଜ୍। ତ ଓନ୍ଲି 300 ରୁପିଜ୍ରେ ତୁମର ପୁରା ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ହେଲା। ତ ଗ୍ରୁପ୍ରେ ତୁମେ ଆଜ୍ ୱେଲ୍ ଆଜ୍ ତୁମେ +3 ବି ପଢ଼ିବ, ତାପରେ ପ୍ରିପାରେସନ୍ ପାଇଁ ମଧ୍ୟ ତୁମେ ଏଇ ଗ୍ରୁପ୍ରେ ଜଏନ୍ ହେଇକି ପ୍ରିପାରେସନ୍ କ୍ଲାସ୍ ମଧ୍ୟ କରିପାରିବ, ଯେଉଁଟାକି ଓନ୍ଲି 300 ରୁପିଜ୍ରେ ତୁମର କମ୍ପ୍ଲିଟ୍ ହେଇଯିବ, ହେଲା। ତ ମ୍ୟାଥ୍ କ୍ଲାସ୍ ରହିବ, ରିଜନିଂ କ୍ଲାସ୍ ରହିବ, ଏଭ୍ରିଥିଙ୍ଗ ତୁମେ ଏଇ ଗ୍ରୁପ୍ରୁ ପାଇବ, ବୁଝିପାରିଲ? ତ thank you for watching, student.